ପ୍ରଥମ ଖବର ରହିଛି, ମୟୂରଭଞ୍ଜ ନିର୍ବାଚନ ସଭାରେ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି ବିଜୁ ଜନତା ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରିପଦାରେ ମେଡିକାଲ କଲେଜ କରିବା ନେଇ କେନ୍ଦ୍ରମନ୍ତ୍ରୀ ବିରୋଧ କରୁଥିଲେ ଏବଂ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ସ୍ୱୀକୃତି ମିଳିଥିଲା। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ କହିଛି, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଅର୍ଦ୍ଧସତ୍ୟ କହିଛନ୍ତି।
ଠିକ୍ ସେହିପରି ଯଦି ଆଲୋଚନା କରିବା, ସତ୍ୟବାଦୀର ଏକ ଖବର ଯାହାକି ଦିନ ତମାମ ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା। ସତ୍ୟବାଦୀର ଯିଏକି ବିଜେପି ବିଧାୟକ ପ୍ରାର୍ଥୀ ଅଛନ୍ତି ଓମ୍ ପ୍ରକାଶ ମିଶ୍ର, ସେ କି ବର୍ତ୍ତମାନ ସମୟରେ ଫେରାର ଅଛନ୍ତି ଏବଂ ଏହାକୁ ନେଇ ପୁରୀର ଏସ୍ପି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି କି ଯଦି ସେ ତୁରନ୍ତ ଧରା ନ ଦିଆଯାଆନ୍ତି, ତାହେଲେ ତାଙ୍କୁ ପଳାତକ ଘୋଷଣା କରାଯିବ। ଯେଉଁଭଳି ଭାବେ ଘଟଣା ସାମ୍ନାକୁ ଆସିଥିଲା, ଏପ୍ରିଲ 23 କଥା ଯଦି ମନେ ପକାଇବା, ଏପ୍ରିଲ 23ରେ ଯେତେବେଳେ କଣାସରେ 78 ନମ୍ବର ବୁଥରେ ମତଦାନ ଚାଲିଥିଲା, ଠିକ୍ ସେହି ସମୟରେ ସେ ମତଦାନ କେନ୍ଦ୍ରରେ ପଶିଥିଲେ ଏବଂ ଭଙ୍ଗାରୁଜା କରିବା ସହିତ ପ୍ରିଜାଇଡିଂ ଅଫିସରଙ୍କୁ ମଧ୍ୟ ମାଡ଼ ମାରିଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଥିଲା। ଅନ୍ୟପଟେ ବିଜେଡି ପ୍ରତିକ୍ରିୟା ରଖୁଛି, ବିଜେପି ନେତାମାନେ ତାଙ୍କୁ ଓଡ଼ିଶା ବାହାରକୁ ଯିବା ପାଇଁ ସାହାଯ୍ୟ କରିଛନ୍ତି।
ସେଇଭଳି ଭାବରେ ଏସବୁ ଭିତରେ କିନ୍ତୁ ଚତୁର୍ଥ ପର୍ଯ୍ୟାୟ ପାଇଁ ଯଦି ଦେଖିବା ତାହେଲେ ପ୍ରଚାର ଜୋରସୋରରେ ଚାଲିଛି, ମଇଦାନରେ ମଧ୍ୟ ଜୋରଦାର ପ୍ରଚାର ଚାଲିଛି। ଯଦି ଆମେ ଦେଖିବା ତାହେଲେ ଭଦ୍ରକରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ରାଜ ବବ୍ବର ପ୍ରଚାର କରିଛନ୍ତି। ଆଉ ଗୋଟେ ପଟେ ଯଦି ଦେଖିବା ତାହେଲେ ଯାଜପୁରରେ ହ୍ୟୁମାନ ସାଗର ଯିଏକି ପ୍ରଣବଙ୍କ ପାଇଁ ଗୀତ ଗାଇ ପ୍ରଚାର କରିଛନ୍ତି। ତ କୋଉଠି ପ୍ରାର୍ଥୀଙ୍କ ପାଇଁ ଷ୍ଟାର ପ୍ରଚାରକ ଆସୁଛନ୍ତି ତ ଆଉ କେଉଁଠି ନିଜେ ପ୍ରାର୍ଥୀ ହିଁ ଷ୍ଟାର ବନିଛନ୍ତି। ଯେମିତିକି ଯଦି ବାଲେଶ୍ୱରରେ ଦେଖିବା, କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ସେ ନିଜେ ଗୋଟେ ଅଭିନବ ଉପାୟରେ ସାଇକେଲ ରାଲି କରିକି ସେ ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ସେଇଭଳି ଭାବରେ ମୟୂରଭଞ୍ଜ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି।
ଗୋଟିଏ ପଟେ ଚାଲିଛି ନେତାଙ୍କ ପ୍ରଚାର, ଆଉ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାକ୍ଷାତକାରକୁ ନେଇ ଚର୍ଚ୍ଚା ଚାଲିଛି। ବଲିଉଡର ଅଭିନେତା ଅକ୍ଷୟ କୁମାର ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ସାକ୍ଷାତକାର ନେଇଛନ୍ତି। ଆଉ ଅକ୍ଷୟ କୁମାର ଯେତେବେଳେ ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଏକ ପ୍ରଶ୍ନ ପଚାରୁଛନ୍ତି, ସେତେବେଳେ ମୋଦିଙ୍କ ଉତ୍ତର ରହୁଛି ଯେ ବର୍ଷକୁ ଦୁଇଥର ମିଠା ଓ କୁର୍ତ୍ତା ଦିଅନ୍ତି ପ୍ରଧାନମନ୍ତ୍ରୀ ମୋଦି, ମୋଦିଙ୍କୁ କୁର୍ତ୍ତା ଓ ମିଠା ଦିଅନ୍ତି ମମତା ବାନାର୍ଜୀ। ଆଉ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମମତା ବାନାର୍ଜୀ। ଯେତେବେଳେ ମୋଦିଙ୍କ ବିରୋଧରେ ରହିଛନ୍ତି, ଯେତେବେଳେ ବିଜେପିର ବିରୋଧରେ ରହିଛନ୍ତି ମମତା, କାଳେ ଭୋଟ ଉପରେ ମୋଦିଙ୍କ ବୟାନର କୌଣସି ପ୍ରଭାବ ପଡ଼ିବ, ତେଣୁ ମମତା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ବଙ୍ଗଳାର ସଂସ୍କୃତି ହେଉଛି ମିଠା ଆଉ କୁର୍ତ୍ତା ଦେବା। ତେବେ ନିର୍ବାଚନ ଚାଲିଛି ଏବଂ ଏହାରି ଭିତରେ ମମତା ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ମୋଦିଙ୍କ ଏ ବୟାନକୁ ନେଇ ବିଜେପିର କୌଣସି ଖଣ୍ଡେ ବି ଭୋଟ ବିଜେପିକୁ ମିଳିବାର ନାହିଁ ବୋଲି ମମତା ସ୍ପଷ୍ଟ କରିଦେଇଛନ୍ତି।
କିନ୍ତୁ ଏହାରି ଭିତରେ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ଜୋରଦାର ପ୍ରଚାର ଚାଲିଛି। ଅନ୍ୟପଟେ ମଧ୍ୟ ବୟାନବାଜି ମଧ୍ୟ ଶୀର୍ଷ ସ୍ତରରେ ପହଞ୍ଚି। ଗୋଟିଏ ପଟେ ନବୀନ ପଟ୍ଟନାୟକ ସିଧାସଳଖ ତାଙ୍କର ଆଭିମୁଖ୍ୟ ମଧ୍ୟ ପରିବର୍ତ୍ତନ କରିଛନ୍ତି ଏବଂ ଯେଉଁଠି ନିର୍ବାଚନ ସଭା କରୁଛନ୍ତି ସେହି ସମୟରେ ମଧ୍ୟ କେନ୍ଦ୍ର ସରକାର, ମୋଦି ସରକାରକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ମୟୂରଭଞ୍ଜ ବାରିପଦା ସମାବେଶରେ। କଥା ଆସୁଛି ଯେ ବାରିପଦା ମେଡିକାଲ କଲେଜ ପ୍ରସଙ୍ଗ ଉଠାଇଛନ୍ତି ଏବଂ ବିଳମ୍ବ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଚାହୁଁନଥିଲେ ବାରିପଦାରେ ମେଡିକାଲ କଲେଜ ହେଉ ବୋଲି, ଏହାକୁ ନେଇ ମଧ୍ୟ ବିବାଦ ସାମ୍ନାକୁ ଆସିଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଆଜି ପ୍ରେସ୍ ମିଟ୍ କରିଛି ଏବଂ କଟକର ଲୋକସଭା ପ୍ରାର୍ଥୀ ଯିଏ ଅଛନ୍ତି ପ୍ରକାଶ ମିଶ୍ର ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଯେଉଁ ପେପରରେ ବାହାରିଛି, ବିଜ୍ଞାପନ ବାହାରିଛି, ଇଏ ହେଉଛି ଅର୍ଦ୍ଧ ସତ୍ୟ। କାହିଁକି ସମ୍ପୂର୍ଣ୍ଣ ଦସ୍ତାବିଜ ବା ଏମ୍ସିଆଇର ଲେଟରକୁ କାହିଁକି ଏ ବିଜ୍ଞାପନରେ ଦିଆଯାଇ ନାହିଁ ଏବଂ ଯେତେବେଳେ ନବୀନ ପଟ୍ଟନାୟକ ପ୍ରଚାର କରୁଛନ୍ତି ସେତେବେଳେ ମିଛ ଖବରକୁ ସାମ୍ନାକୁ ଆଣିଛନ୍ତି ବୋଲି ମଧ୍ୟ ପ୍ରକାଶ ମିଶ୍ର କହିଛନ୍ତି। ଅନ୍ୟପଟେ ପ୍ରକାଶ ମିଶ୍ରଙ୍କ ବୟାନକୁ ନେଇ ମଧ୍ୟ ବିଜୁ ଜନତା ଦଳ ଆକ୍ଷେପ କରିଛି। ପ୍ରକାଶ ମିଶ୍ର କାହିଁକି ଆଗରୁ ଚୁପ୍ ରହୁଥିଲେ, ହଠାତ୍ ଯେତେବେଳେ ତାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି ସେତେବେଳେ ଏଭଳି କଥା ସାମ୍ନାକୁ ଆଣୁଛନ୍ତି।
ଠିକ୍ ସେହିପରି ଯଦି ଆଲୋଚନା କରିବା, ଆଜି ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ଜାରି ରହିଛି ଏବଂ ରାଜନୀତିର ଆରୋପ ପ୍ରତ୍ୟାରୋପ ପର୍ବ ଭିତରେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ଦ୍ଦିଷ୍ଟ କେନ୍ଦ୍ରମନ୍ତ୍ରୀ ଚାହୁଁନଥିଲେ ଓଡ଼ିଶାର ବିକାଶ ହେଉ ଏବଂ ଓଡ଼ିଶାରେ ମେଡିକାଲ କଲେଜ ପ୍ରତିଷ୍ଠା ହେଉ, ଏଭଳି କିଛି ପ୍ରତିକ୍ରିୟା ରଖୁଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇ ବିଜେପି ମଧ୍ୟ ତାର ପ୍ରତିକ୍ରିୟା ରଖିଛି ଏବଂ ପ୍ରକାଶ ମିଶ୍ର କହିଛନ୍ତି ଯେଉଁ ଚିଠି ଦର୍ଶାଯାଇଛି ସେ ଚିଠି ହେଉଛି ପୁରା ଚିଠି ନୁହେଁ ଏବଂ ପୂର୍ଣ୍ଣ ଚିଠିକୁ ଲୁଚାଯାଇଛି। ଏବଂ ଅନ୍ୟପଟେ ଏହାର ପ୍ରତ୍ୟୁତ୍ତର ମଧ୍ୟ ରଖିଛନ୍ତି ସସ୍ମିତ ପାତ୍ର। ସସ୍ମିତ ପାତ୍ର କହିଛନ୍ତି କି ନିର୍ଦ୍ଦିଷ୍ଟ କେନ୍ଦ୍ରମନ୍ତ୍ରୀ ଚାହୁଁନଥିଲେ ଓଡ଼ିଶାର ବିକାଶ ହେଉ, ଏହାକୁ ନେଇ ରାଜନୀତି ବେଶ ସରଗରମ ହୋଇଛି।
ତେବେ ଆରୋପ ପ୍ରତ୍ୟାରୋପ ରାଜନୀତି ତ ଚାଲିଛି ଏବଂ ଯାହାକି ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ ଆଡ଼କୁ ଇଙ୍ଗିତ କଲେ, ବର୍ତ୍ତମାନ ସମୟରେ ଗୋଟେ କହିପାରିବା ଯେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି, ଯେଉଁମାନେ ବା ଗୋଟେ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ କାହାକୁ ଇଙ୍ଗିତ କଲେ ନବୀନ। ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଜୁଏଲ ଓରାମ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତ କାହାକୁ ସେ ଇଙ୍ଗିତ କଲେ ସେ ନେଇକି ତ ଚର୍ଚ୍ଚା ଆଲୋଚନା ଚାଲିଛି, ଆରୋପ ପ୍ରତ୍ୟାରୋପ ତ ରାଜନୀତିରେ ଚାଲିଛି। କିନ୍ତୁ ଏସବୁ ଭିତରେ ଆଜି ମୁଖ୍ୟମନ୍ତ୍ରୀ ଚତୁର୍ଥ ପର୍ଯ୍ୟାୟ ପାଇଁ ଜଗତସିଂହପୁର ଆଉ ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ ସେ ତାଙ୍କର ପ୍ରଚାର ଚଳାଇଛନ୍ତି ଏବଂ ଯାହାକି ବାରିପଦାରେ ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ଜଗନ୍ନାଥ ଦର୍ଶନ କରି ସେ ତାଙ୍କର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାରର ଧାରା ଆରମ୍ଭ କରିଥିଲେ।
ଏହାରି ଭିତରେ ଗୋଟିଏ କଥା ଉଠୁଛି ଯେ କିଏ କେତେ ଟଙ୍କା ଦେଇଥିଲା ଏହି ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ। ନବୀନଙ୍କ କହିବା କଥା ହେଲା 80% ରାଜ୍ୟ ସରକାର ଦେଇଥିବା ବେଳେ 20% ଦେଇଥିଲା କେନ୍ଦ୍ର ସରକାର। ତେବେ ବିଜେପି ଏଭଳି ଅଭିଯୋଗକୁ ଗ୍ରହଣ କରିନଥିବା ବେଳେ ଏନେଇ ମଧ୍ୟ ସଠିକ୍ ତଥ୍ୟ ଦେଇପାରିନି। ତେବେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ମେଡିକାଲ କଲେଜକୁ ନେଇ ରାଜନୀତି ଜୋର ଧରିଛି ସେତେବେଳେ ଯେତେବେଳେ ଆଗକୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ଏହାରି ଭିତରେ ନବୀନ ମଧ୍ୟ ଚତୁର୍ଥ ପର୍ଯ୍ୟାୟ ପାଇଁ ବୁଲି ଆଜି ଭୋଟ ମାଗିଛନ୍ତି। ମୟୂରଭଞ୍ଜ କୁହନ୍ତୁ, ବାରିପଦାରେ ମଧ୍ୟ ଜନସଭା କରିଛନ୍ତି ଏବଂ ସେଠାରେ ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି।
କିନ୍ତୁ ଏହାରି ଭିତରେ ଯେତେବେଳେ ପ୍ରସଙ୍ଗ ସାମ୍ନାକୁ ଆସିଛି, ନେତାଙ୍କ ବୟାନବାଜି ମଧ୍ୟ ବଢ଼ିଛି। ଏହାରି ଭିତରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ନେତାଙ୍କର କ'ଣ ଥିଲା ଆଭିମୁଖ୍ୟ, କ'ଣ ଥିଲା ବୟାନବାଜି, ଆସନ୍ତୁ ଶୁଣିନେବା।
ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମୟୂରଭଞ୍ଜ ମେଡିକାଲ କଲେଜକୁ ବିରୋଧୀ କରିଥିଲେ। ରାଜ୍ୟ ସରକାର ସୁପ୍ରିମକୋର୍ଟର ଏମ୍ପାୱାରମେଣ୍ଟ କମିଟି ପାଖରୁ ପରମିଶନ ନେଇ ମେଡିକାଲ କଲେଜ କରିଛନ୍ତି। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର 80% ଟଙ୍କା ଖର୍ଚ୍ଚ କରିଛନ୍ତି, କେନ୍ଦ୍ର ଦେଇଛି ମାତ୍ର 20%।
ଏଇ ଯେଉଁ ଚିଠିଟା ମୁଁ ଆପଣଙ୍କୁ ଏବେ ଦେଖେଇଲି, ଆପଣମାନେ ବି ଆଜି ସବୁ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ, ତା ବାହାରିଛି ଖବରକାଗଜ ମାନଙ୍କରେ। ତାର ଅଧା କାହିଁ ସେ ଲୁଚେଇଲେ, ସେଇ ପ୍ରଶ୍ନ ଆପଣ ତାଙ୍କୁ ପଚାରନ୍ତୁ। ସେଇ ଯେଉଁ ଗୋଟିଏ ଚିଠିର ଖାଲି ଗୋଟିଏ ପୋର୍ସନ୍ ସେ ଦେଖେଇଛନ୍ତି, ଆଉ ଅଧାକୁ ସେ ଲୁଚେଇଛନ୍ତି।
ଚାହିଁଲେ ସେ ଚିଠିଟିକୁ ସେ ହେଲ୍ଥ ଡିପାର୍ଟମେଣ୍ଟରୁ ମଗେଇ ପାରିବେନି ଆଜ୍ଞା? ତ ଆମେ ତ କହୁଛୁ କି ଆପଣ ସ୍ପଷ୍ଟ କରୁ, ଭାରତୀୟ ଜନତା ପାର୍ଟି ଏଇ ସାଲିସ ହେଇଥିଲା ନା ହେଇନଥିଲା ଆଜ୍ଞା? ଏଥିପାଇଁ କରାଯାଇଥିଲା କି ଜଣେ ନିର୍ଦ୍ଦିଷ୍ଟ କେନ୍ଦ୍ରମନ୍ତ୍ରୀ ଚାହୁଁନଥିଲେ ଓଡ଼ିଶାର ବିକାଶ।
ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କୁ ନେଇ ବିବାଦ ବଢୁଛି। ଯେତେବେଳେ ଗତ 23 ତାରିଖରେ କଣାସ ବ୍ଲକର 78 ନମ୍ବର ବୁଥରେ ଯେତେବେଳେ ଉତ୍ତେଜନା ଦେଖାଦେଇଥିଲା ଏବଂ ପ୍ରିଜାଇଡିଂ ଅଫିସର ପୋଲିଂ ଅଫିସରକୁ ଧମକ ଚମକ ଦେଉଥିବା ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ନାଁରେ ପୋଲିସ ପକ୍ଷରୁ ମଧ୍ୟ ଏତଲା ଦାୟର କରାଯାଇଥିଲା। କିନ୍ତୁ ଏହାର ଭିତରେ ପୋଲିସ ମଧ୍ୟ ଖୋଜୁଛି, ଯାହା ମଧ୍ୟ ଏସ୍ପି ଉମାଶଙ୍କର ଦାସ ଆଜି ସୂଚନା ଦେଇଛନ୍ତି। ଗୋଟେ ପଟେ ମଧ୍ୟ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ଜାରି କରାସରିଛି। ଯଦି ସେ ଥାନାରେ ଅର୍ଥାତ୍ ଏସ୍ପିଙ୍କ କାର୍ଯ୍ୟାଳୟରେ ଆଜି ଆତ୍ମସମର୍ପଣ କରନ୍ତିନି, ତାହେଲେ ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯିବ ଏବଂ ପଳାତକ ଘୋଷଣା କରାଯିବ। କିନ୍ତୁ ଏହାର ଭିତରେ ରାଜନୈତିକ ବୟାନବାଜି ମଧ୍ୟ ଜୋରଦାର ଦେଖିବାକୁ ମିଳିଛି। ଗୋଟେ ପଟେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ଏବଂ ତାଙ୍କୁ କାହିଁକି ଗିରଫ କରାଯାଉନି, କାହିଁକି ଏ ଦିଗରେ ମୁଖ୍ୟ ନିର୍ବାଚନ ଅଧିକାରୀ ଚୁପ୍ ରହିଛନ୍ତି ନା ପକ୍ଷପାତିତା କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଏହାର ଭିତରେ ବିଜୁ ଜନତା ଦଳ ଆଉ ଏକ ସାଂଘାତିକ ଅଭିଯୋଗ ଆଣିଛି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କୁ ଲୁଚାଇ ରଖିଛନ୍ତି ଏବଂ ରାଜ୍ୟ ବାହାରକୁ ପଳାଇବା ତାଙ୍କୁ ଛାଡ଼ିବା ପାଇଁ ମଧ୍ୟ ଏଭଳି କିଛି ପ୍ରୟାସ କରାଯାଉଛି, ତାଙ୍କର ଟିକେଟ୍ ମଧ୍ୟ କରାଯାଉଛି, ଏଭଳି ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛି ବିଜୁ ଜନତା ଦଳ।
ଠିକ୍ ସେହିପରି ଯଦି ଆଲୋଚନା କରିବା, ସାଂଘାତିକ ଅଭିଯୋଗ ଆଣିଛି ବିଜୁ ଜନତା ଦଳ। କିନ୍ତୁ ଯେଉଁଭଳି ଭାବେ ଘଟଣା ଘଟିଯାଇଛି ଏବଂ କଣାସ ବ୍ଲକର 78 ନମ୍ବର ବୁଥରେ ଯେଉଁଦିନ ନିର୍ବାଚନ ଥିଲା ସେଦିନ ଯେଭଳି କାଣ୍ଡ ଭିଆଇଛନ୍ତି ଓମ୍ ପ୍ରକାଶ ମିଶ୍ର, ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ଅନ୍ୟପଟେ ସେ ଫେରାର ଅଛନ୍ତି, ଏସ୍ପି କହିଛନ୍ତି ପଳାତକ ଘୋଷଣା କରାଯିବ ଯଦି ସେ ଆତ୍ମସମର୍ପଣ ନ କରନ୍ତି। ତିନୋଟି ଟିମ୍ ଗଠନ କରାଯାଇଛି, ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କେଉଁଠି ଅଛନ୍ତି ଓମ୍ ପ୍ରକାଶ ମିଶ୍ର, ତାକୁ ନେଇ ବର୍ତ୍ତମାନ ସମୟରେ ଏକ ବିରାଟ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ଅନ୍ୟପଟେ ଯେଉଁ ସବୁ ବିମାନ ବନ୍ଦର ରହୁଛି ସେଇ ସବୁ ବିମାନ ବନ୍ଦରରେ ଫଟୋ ପଠାଯାଇଛି, କାଳେ ସେ ବାହାରକୁ ପଳାଇବେ, ବିଦେଶକୁ ପଳାଇବେ କିମ୍ବା ଓଡ଼ିଶା ବାହାରକୁ ପଳାଇବେ, ତେଣୁ ବିମାନ ବନ୍ଦରକୁ ଓମ୍ ପ୍ରକାଶ ମିଶ୍ରଙ୍କର ଫଟୋକୁ ପଠାଯାଇଛି।
ଓମ୍ ପ୍ରକାଶ ମିଶ୍ର ସେ ହେଉଛନ୍ତି ସତ୍ୟବାଦୀର ବିଜେପି ପ୍ରାର୍ଥୀ। ଯେଉଁଭଳି ଭାବରେ ସେଦିନ ଯାହାକି କଣାସର ଯେଉଁ 78 ନମ୍ବର ବୁଥ, ସେଦିନ ଯାହା ଯେଉଁ ଲୋକମାନେ ଆମେ କହିପାରିବା ଉପସ୍ଥିତ ଥିଲେ, ଯାହା ସେମାନଙ୍କର କହିବାର ଥିଲା ବନ୍ଧୁକ ଦେଖେଇକି ଡରେଇବା ଏବଂ ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରିବା, ଏବଂ ତାପରେ ପରେ ସେ ଖସି ପଳାଇବାରେ ସଫଳ ହୋଇଥିଲେ। ଗତକାଲି ଦୁଇ ଜଣ ସମର୍ଥକଙ୍କୁ ପୋଲିସ ଧରିବାରେ ତାଙ୍କର ସଫଳ ହୋଇଛି ଏବଂ ଯାହାକି ପୋଲିସ ବର୍ତ୍ତମାନ ଟିମ୍ ଗଠନ କରି ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜୁଛି। ତେବେ ଏଠି ଏ ନେଇକି ଅନେକ ଜିନିଷ ସାମ୍ନାକୁ ଆସୁଛି ଯେ ଯେହେତୁ ଓମ୍ ପ୍ରକାଶ ମିଶ୍ରଙ୍କର ପତ୍ତା ମିଳୁନି, ତାଙ୍କୁ କ'ଣ ଯେଉଁ ବିଜେପି ନେତାମାନେ ରହିଛନ୍ତି ରାଜ୍ୟ ବାହାରକୁ ପଠାଇବାରେ ସେମାନଙ୍କର ହାତ ରହିଛି କି, ଏଭଳି ଭାବରେ ଗୋଟେ ଆରୋପ ପ୍ରତ୍ୟାରୋପର ପରିସ୍ଥିତି ଦେଖାଦେଇଛି। ଆଉ ଏସବୁ ଭିତରେ ସବୁଠୁ ଗୋଟେ ବଡ଼ ଜିନିଷ ବା ଆଉ ଗୋଟେ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ତାହା ହେଉଛି ସେଦିନ ଯେଉଁ ବନ୍ଧୁକ ଓମ୍ ପ୍ରକାଶଙ୍କ ହାତରେ ରହିଥିଲା ସେ ବନ୍ଧୁକର ଲାଇସେନ୍ସ ଅଛି କି ନାହିଁ, ବର୍ତ୍ତମାନ ସେ ଦିଗ ବି ସାମ୍ନାକୁ ଆସିଛି ବା ବର୍ତ୍ତମାନ ତାକୁ ବି ତଦନ୍ତ ପରିସରଭୁକ୍ତ କରିବା ପାଇଁ ବର୍ତ୍ତମାନ ସମୟରେ ଦାବି ଜୋର ଧରିଛି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଜଣେ ନେତା ଆସୁଛନ୍ତି, ହାତରେ ବନ୍ଧୁକ ରହିଛି, ପ୍ରିଜାଇଡିଂ ଅଫିସରଙ୍କୁ ଧମକାଉଛନ୍ତି, ମାଡ଼ ମାରୁଛନ୍ତି, ଭଙ୍ଗାରୁଜା ହେଉଛି, ଆଉ ତାପରେ ସେ ଫେରାର ହେଇଯାଉଛନ୍ତି। ଏଇ ଫେରାରକୁ ନେଇକରି ବର୍ତ୍ତମାନ ଓମ୍ ପ୍ରକାଶ ଗଲେ କୁଆଡ଼େ ଖୋଜା ପଡ଼ିଛି। ପୋଲିସ ଅଧିକାରୀ କହୁଛନ୍ତି, ଏସ୍ପିଙ୍କର ଯାହା କହିବା କଥା ହେଲା, ଯଦି ଆତ୍ମସମର୍ପଣ ନ କରନ୍ତି ଓମ୍ ପ୍ରକାଶ, ତାଙ୍କୁ ପଳାତକ ବୋଲି ଘୋଷଣା କରାଯିବ। ସେପଟେ ଲୁକଆଉଟ୍ ସର୍କୁଲାର ଜାରି କରାଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ବିଜେଡିର ଅଭିଯୋଗ ହେଲା ଯେ କିଛି ଦଳୀୟ ନେତା ରହିଛନ୍ତି, ବିଜେପିର କିଛି ନେତା ରହିଛନ୍ତି, ଯେଉଁମାନେ ଓମ୍ ପ୍ରକାଶକୁ ରାଜ୍ୟ ବାହାରକୁ ଯିବାରେ, ରାଜ୍ୟ ବାହାରକୁ ଫେରାର ହେବାରେ ସାହାଯ୍ୟ କରିଛନ୍ତି। ତେବେ ଏନେଇ ସତ୍ୟାସତ୍ୟ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ପକ୍ଷେ ଓମ୍ ପ୍ରକାଶ ଗଲେ କୁଆଡ଼େ, ଓମ୍ ପ୍ରକାଶ ଫେରାର ହେଇଛନ୍ତି। ଯଦି ଓମ୍ ପ୍ରକାଶ ଫେରାର ହେଇଛନ୍ତି, ତେବେ ଏହା ପଛରେ କାହାର ହାତ ରହିଛି, କେଉଁ ରାଜନୈତିକ ନେତାଙ୍କର ସମ୍ପୃକ୍ତି ରହିଛି ଏବଂ କେଉଁ ରାଜନୈତିକ ଦଳର ସମ୍ପୃକ୍ତି ରହିଛି ତାଙ୍କୁ ରାଜ୍ୟ ବାହାରକୁ ଫେରାର କରାଇବାରେ।
ନିଶ୍ଚିତ ଭାବରେ ଲାଲମୋହନ, ସମାନ ଘଟଣାରେ ମଧ୍ୟ ସୋରଡ଼ାର ଭାରତୀୟ ଜନତା ପାର୍ଟିର ମଧ୍ୟ ବିଧାୟକ ପ୍ରାର୍ଥୀ ଗିରଫ ହୋଇଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଓମ୍ ପ୍ରକାଶ ପାଇଁଙ୍କ ମଧ୍ୟ ଅଡ଼ୁଆ ବଢ଼ୁଛି। ଏ ଦିଗରେ ପୁରୀ ଏସ୍ପିଙ୍କର କ'ଣ ବୟାନବାଜି ଥିଲା, ପ୍ରତିକ୍ରିୟା ଥିଲା, ଆସନ୍ତୁ ଶୁଣିନେବା। ତା ସହିତ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ନେତାଙ୍କର କ'ଣ ଥିଲା ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା।
ଗଡ଼ିଶାଗଦା ଥାନାରେ ଯେଉଁ ଏଫଆଇଆର୍ଟା ରେଜିଷ୍ଟ୍ରେସନ ହେଇଛି, ସେଥିରେ 2 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ଗୋଟେ ବନ୍ଧୁକ ଜବତ ହେଇଛି। ଏଥିରେ ଯେଉଁ ମୁଖ୍ୟ ଆସାମୀ ଅଛନ୍ତି ଓମ୍ ପ୍ରକାଶ ମିଶ୍ର, ତାଙ୍କୁ ଖୋଜା ଚାଲିଛି। ପୋଲିସ 3ଟି ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ତା ଛଡ଼ା ଯଦି ସେ ଓଡ଼ିଶା ବାହାରକୁ ଯିବାକୁ ଚେଷ୍ଟା କରନ୍ତି, ସେଥିପାଇଁ ଯେଉଁ ଏୟାରପୋର୍ଟ ଇତ୍ୟାଦି ଅଛି ତାଙ୍କୁ ମଧ୍ୟ ଫଟୋଗ୍ରାଫ ସହ ସୂଚନା ଦେଇ ଦିଆଯାଇଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବୁ। ଯଦି ଗିରଫ କରିବାରେ ବିଳମ୍ବ ହୁଏ, ତାଙ୍କୁ ଆମେ ପଳାତକ ଘୋଷଣା କରିବାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛୁ।
ଯେଉଁ ପ୍ରକାର ଭାବରେ ଓମ୍ ପ୍ରକାଶ ମିଶ୍ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସତ୍ୟବାଦୀରୁ ସିଏ ଆଜି ପଳାୟନପନ୍ଥୀ ହେଇଛନ୍ତି, ତାଙ୍କ ଉପରେ ପୋଲିସ ଲୁକଆଉଟ୍ ନୋଟିସ୍ ରଖିଛି। ଭାରତୀୟ ଜନତା ପାର୍ଟି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ଓମ୍ ପ୍ରକାଶ ମିଶ୍ରକୁ ଟିକେଟ୍ ଯୋଗାଇଛନ୍ତି, ରାଜ୍ୟ ବାହାରକୁ ଯିବାରେ ସାହାଯ୍ୟ କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବୁଥରେ ମାଲିକ ଯେତେବେଳେ ପ୍ରିଜାଇଡିଂ ଅଫିସର ହେଉଛି, ସେ ବୁଥର ପ୍ରିଜାଇଡିଂ ଅଫିସରଟି ଯଦି ଶାସକ ଦଳର ଯିଏ ପ୍ରାର୍ଥୀ ହୁଅନ୍ତୁ, ଯିଏ ଏମଏଲଏ ପ୍ରାର୍ଥୀ, ତାଙ୍କର ସମ୍ପୂର୍ଣ୍ଣ ଆନୁଗତ୍ୟ ପ୍ରକାଶ କରୁଛନ୍ତି, ସେଠି ନ୍ୟାୟ ମିଳିବ କୋଉଠି?
ଚତୁର୍ଥ ପର୍ଯ୍ୟାୟ ପାଇଁ ଯେତେ ସମୟ ପାଖଉଛି, ନେତାଙ୍କ ମଧ୍ୟରେ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ୁଛି। ଏହାର ଭିତରେ ଗୋଟେ ବଳ କଷାକଷି ଚାଲିଛି, ପ୍ରକୃତରେ କିଏ କାହାକୁ କାଉଣ୍ଟର କରିବ। ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳ ମଧ୍ୟରେ ଗୋଟେ ବଡ଼ ଫାଇଟ୍ ମଧ୍ୟ ଚଳିତ ନିର୍ବାଚନରେ ଦେଖିବାକୁ ମିଳିଛି। କିନ୍ତୁ ଏହାର ଭିତରେ ନେତା ଏବେ ଅଭିନେତାଙ୍କ ଉପରେ ଭରସା କରୁଛନ୍ତି। ଏହି ଆଧାରରେ ଆଜି ଭଦ୍ରକ ଲୋକସଭା କ୍ଷେତ୍ରରେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଅଭିନେତା ରାଜ ବବର ଏବଂ କଂଗ୍ରେସର ପ୍ରାର୍ଥୀ ଯିଏ ଅଛନ୍ତି ଲୋକସଭା ପ୍ରାର୍ଥୀ ମଧ୍ୟ ମଧୁମିତା ସେଠୀଙ୍କ ପାଇଁ ପ୍ରଚାର କରୁଛନ୍ତି। ତା ସହିତ ଭଦ୍ରକ ସଦର ଯିଏ ଅଛନ୍ତି ନଳିନକାନ୍ତ ମହାନ୍ତି ପାଇଁ ମଧ୍ୟ ପ୍ରଚାର ପାଇଁ ଆଜି ମଙ୍ଗ ଧରିଛନ୍ତି। କିନ୍ତୁ ଅନ୍ୟପଟେ ମଧ୍ୟ ଶେଷ ପର୍ଯ୍ୟାୟରେ ଫିନିସିଂ ଟଚ୍ ଦେବା ପାଇଁ ନେତା ମଧ୍ୟ ଜୋରଦାର ପ୍ରୟାସ କରୁଛନ୍ତି କିଭଳି ଭାବରେ ତାଙ୍କର ପ୍ରାର୍ଥୀକୁ ବିଜୟ କରିବେ। କିନ୍ତୁ ଭଦ୍ରକ ସମୀକରଣ ଏହାର ଭିତରେ ଅନେକ କିଛି ବଦଳି ଯାଇଛି, ଯେତେବେଳେ ହେଭିୱେଟ୍ ନେତା ମଧ୍ୟ ଦଳ ପରିବର୍ତ୍ତନ କରିଛନ୍ତି।
ଠିକ୍ ସେହିପରି ଯଦି ଆଲୋଚନା କରିବା ଜ୍ୟୋତି, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 29ରେ ଅନୁଷ୍ଠିତ ହେବାକୁ ଯାଉଛି। 6 ଲୋକସଭା କ୍ଷେତ୍ର, 41 ବିଧାନସଭା କ୍ଷେତ୍ରରେ ନିର୍ବାଚନ ହେବାକୁ ଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି କହିବା, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଅନୁଭବ ମହାନ୍ତି ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଯେଭଳି ଭାବେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ଲୋକଙ୍କ ନିକଟକୁ ଯାଉଛନ୍ତି, ସେମାନଙ୍କର ସୁଖ ଦୁଃଖ ବୁଝୁଛନ୍ତି ଏବଂ ପ୍ରଚାର ମଇଦାନରେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ମିଳିଛି।
ସେଇଭଳି ଭାବରେ ଯଦି ଦେଖିବା, କୋଉଠି ପ୍ରାର୍ଥୀ ନିଜେ ହିଁ ଷ୍ଟାର ପ୍ରଚାରକ ସାଜିଛନ୍ତି ତ ଆଉ କୋଉଠି ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଷ୍ଟାର ଆସିଛନ୍ତି। ଯେମିତିକି ଯଦି ଆମେ ଦେଖିବା, ପ୍ରଣବଙ୍କ ପାଇଁ ଆଜି ଯେଉଁଭଳି ଭାବରେ ହ୍ୟୁମାନ ସାଗର ଗୀତ ଗାଇକି ପ୍ରଚାର କରିଥିଲେ, ଭଦ୍ରକରେ ଆଜି କଂଗ୍ରେସର ଯେ ବରିଷ୍ଠ ନେତା ରହିଛନ୍ତି ରାଜ ବବ୍ବର, ତାଙ୍କୁ ଆଜି ପ୍ରଚାର କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ନେତା ଆସୁଛନ୍ତି, ନେତାଙ୍କ ପାଇଁ ଅଭିନେତା ଆସୁଛନ୍ତି। ପ୍ରଚାର ମଇଦାନରେ ଜୋରଦାର ଲଢ଼େଇ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆଜି ପ୍ରଚାର କରିଛନ୍ତି। ମୟୂରଭଞ୍ଜରେ ପୁଣି ଥରେ ଡବଲ ଇଞ୍ଜିନର କଥା ଦୋହରାଇଛନ୍ତି ଧର୍ମେନ୍ଦ୍ର। ସେପଟେ ରାଜେନ୍ଦ୍ର କ୍ୟାମ୍ପେନ୍ କରିଛନ୍ତି ଆଜି ଧାମନଗରରେ। ରାଜେନ୍ଦ୍ର ଦାସ କ୍ୟାମ୍ପେନ୍ କରିଛନ୍ତି ଧାମନଗରରେ ଏବଂ ଦଳୀୟ ପ୍ରାର୍ଥୀମାନଙ୍କ ନିଜ ପାଇଁ ଭୋଟ ମାଗିଛନ୍ତି ଏବଂ ସେ କହିଛନ୍ତି ଯେ ଦେଶରେ ମୋଦିଙ୍କ ଲହରୀ ଥାଇପାରେ, ରାଜ୍ୟରେ ମୋଦିଙ୍କ ଲହରୀ ଥିବା ନେଇ ଚର୍ଚ୍ଚା ହୋଇଥାଇପାରେ, କିନ୍ତୁ ଲୋକ ଆମକୁ ହିଁ ଭୋଟ ଦେବେ। ପଲିଟିକାଲ ପ୍ରାଇମ୍ ଟାଇମ୍ରେ ଆଜି ସମୟ ହୋଇଯାଇଛି। ପୁଣି ପଲିଟିକାଲ ପ୍ରାଇମ୍ ଟାଇମ୍ରେ ଦେଖାହେବ ଆସନ୍ତା ଏପିସୋଡ଼ରେ। ବିଦାୟ ଦିଅନ୍ତୁ ଆମ ସମସ୍ତଙ୍କୁ, ପୁରା ଟିମ୍କୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।